ମହାନଦୀକୁ ଖସି ପଡ଼ିଥିବା ଜଣେ ମହିଳା ଉଦ୍ଧାର ହୋଇଛନ୍ତି। ସୁରକ୍ଷିତ ଭାବେ ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରାଯାଇଛି। କଟକ ମହାନଦୀର ମଧୁସୂଦନ ସେତୁରୁ ମହିଳା ଜଣକ ଖସି ପଡ଼ିଥିଲେ। ମହିଳା ଜଣଙ୍କୁ ସ୍ଥାନୀୟ ଲୋକେ ଏବଂ ପୋଲିସ ଉଦ୍ଧାର କରିଛନ୍ତି। ଯାହା ଆପଣ ଶୁଣୁଛନ୍ତି ଯେ ଯେଉଁଭଳି ଭାବେ ଜଣେ ମହିଳା ମହାନଦୀ ଭିତରକୁ ଖସି ପଡ଼ିଥିଲେ, ହେଲେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ସେ ସୁରକ୍ଷିତ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଛନ୍ତି ଭିଜୁଆଲ, ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ବୋଧହୁଏ ମୋବାଇଲରେ ଇଏ ଚିତ୍ର ଉତ୍ତୋଳନ ହୋଇଛି ଏବଂ ଆମେ ଆପଣଙ୍କୁ ସେଥିପାଇଁ କି ଏକ ରାଉଣ୍ଡ କରିକି ତା ମଧ୍ୟରେ ଦେଖିବାକୁ ଚେଷ୍ଟା କରୁଛୁ ଯେ ମହାନଦୀର ପାଣିରେ କେଉଁଭଳି ଭାବେ ଏକ ମହିଳା ସାହାଯ୍ୟ ପାଇଁକି ଅନୁରୋଧ କରୁଛନ୍ତି, କାହିଁକିନା ସେ ବାଇଚାନ୍ସ ମହାନଦୀ ଭିତରକୁ ଖସି ପଡ଼ିଥିଲେ। ହୁଏତ ତାଙ୍କ ଗୋଡ଼ ଖସିଥିବ କିମ୍ବା ଅନ୍ୟ କୌଣସି ଅସୁବିଧା ହେଇଥିବ। ସେ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଯିବା ଆମ ପ୍ରତିନିଧି ଦେବାଶିଷ ମହାନ୍ତିଙ୍କ ପାଖକୁ। ଦେବାଶିଷ, ମହିଳା ଜଣକ କେମିତି ଖସି ପଡ଼ିଥିଲେ ଏବଂ ସୁରକ୍ଷିତ ପରେ ତାଙ୍କ ଅବସ୍ଥା ଏବେ କେମିତି ରହିଛି?
ରାଜଶ୍ରୀ, ଦେଖନ୍ତୁ, ଦିନ ପ୍ରାୟ 2ଟା ପାଖାପାଖି ହବ, ଜଣେ ମହିଳା ମଧୁସୂଦନ ଯୋଉ ବ୍ରିଜ ଅଛି, ବ୍ରିଜରୁ ତଳକୁ ଖସି ପଡିଥିଲେ ମହାନଦୀ ଭିତରକୁ ଏବଂ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଏବଂ ଯାହା ପ୍ରାଥମିକ ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ ପୁଲିସ କରିଛି। ଏବଂ ଯେତେବେଳେ ଖସି ପଡିଲେ, ସ୍ଥାନୀୟ ଲୋକ ତାଙ୍କୁ ଦେଖିଥିଲେ ଏବଂ କେଉଁ କାରଣ ପାଇଁ ଖସି ପଡିଲେ ଏବଂ କଣ ଆକ୍ଚୁଆଲି ପ୍ରକୃତ କାରଣ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏବଂ ଓଡ୍ରାଫ ଟିମ୍ ଏବଂ ଫାୟାର ଟିମ୍ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସ୍ଥାନୀୟ ପୁଲିସ, ଫେଜ୍ 2 ଥାନା ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ମହିଳାକୁ ରେସ୍କ୍ୟୁ କରିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିଚୟ ମିଳିପାରି ନାହିଁ ଏବଂ ସେ କିଏ ତାଙ୍କ ସେ କଥା ସ୍ପଷ୍ଟ ହେଇନି ଏବଂ ସେ ଖସି ପଡିଥିଲେ ନା ଅନ୍ୟ କିଛି କାରଣ ଥିଲା, ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହେଇନି। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ପ୍ରାଥମିକ ଯାହା ସୂଚନା ଆମ ପାଖରେ ଅଛି, ମହିଳା ଜଣକ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି। ରାଜଶ୍ରୀ।
ଓକେ ଦେବାଶିଷ, ଜାଣିବାକୁ ଚାହିଁବୁ ଯେ ମହିଳା ଜଣକ ପାଖାପାଖି 2ଟାରୁ ପଡ଼ିଥିଲେ ଏବଂ ଉଦ୍ଧାର କେତେବେଳେ ହେଲେ? କାହିଁକିନା ଯାହା ଆପଣ କହୁଛନ୍ତି ଯେ 2ଟାରୁ ଖସି ପଡ଼ିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ସାହାଯ୍ୟ ପାଇଁ ନିବେଦନ କରୁଛନ୍ତି, ଆମେ ଯାହା ଭିଜୁଆଲରେ ଦେଖୁଛୁ, ଏବଂ କେତେ ସମୟ ପାଖାପାଖି ସେ ପାଣିରେ ରହିଲେ ଦେବାଶିଷ? ଏବଂ ଉଦ୍ଧାର ସ୍ଥାନୀୟ ଲୋକେ ଏବଂ ପୋଲିସ ହିଁ କରିଛି ନା ଓଡ୍ରାଫ ମଧ୍ୟ ପହଞ୍ଚିଥିଲା?
ରାଜଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ସେଭଳି ମିଳିନି, କିନ୍ତୁ ମହିଳା ଜଣକ ଯେତେବେଳେ ପଡିଗଲେ, ଏହାପରେ ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ଫାୟାର ଟିମ୍ ସଙ୍ଗେ ସଙ୍ଗେ ପହଞ୍ଚିଥିଲା ଏବଂ ସ୍ଥାନୀୟ ପୁଲିସକୁ ପ୍ରଥମେ ଖବର ଦେଇଥିଲେ। ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯେହେତୁ ମହାନଦୀର ପାଣି ବର୍ତ୍ତମାନ ଅଧିକା ନାହିଁ ଏବଂ ସେ ଯୋଉଠି ପଡିଥିଲେ, ନଈ ଭିତରେ ଡେଇଁଥିଲେ, ସେ ସମୟରେ ସେଠି ଏତେ ପାଣି ନଥିଲା, ତେଣୁକରି ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଗଲା ଏବଂ ଉଦ୍ଧାର ପରେ ତାଙ୍କ ପ୍ରାଥମିକ ଟ୍ରିଟମେଣ୍ଟ ମଧ୍ୟ କରାଯାଇଥିଲା। ତାଙ୍କ ଅବସ୍ଥା ଭଲ ଥିଲା ଏବଂ ତାଙ୍କୁ ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ତାଙ୍କୁ ଥାନାରେ ରଖାଯାଇଛି ଏବଂ ତାଙ୍କ ପରିବାର ଲୋକଙ୍କୁ
ପାଖାପାଖି ବୋଧହୁଏ ଦେବାଶିଷ 2 ଘଣ୍ଟାର ଅପରେସନ ଲାଗିଥିବ।
ଦେଖନ୍ତୁ, ପାଖାପାଖି ଅଧଘଣ୍ଟା ଭିତରେ ତାଙ୍କୁ ନଈ ଭିତରୁ ଉଦ୍ଧାର କରାଯାଇଥିଲା।
ଅଧଘଣ୍ଟା, ଓକେ।
ତେବେ ତାଙ୍କର ପରିଚୟ ବର୍ତ୍ତମାନ ପୁଲିସ ଖୋଜୁଛି ଏବଂ ସେ କିଏ ଏବଂ କାହିଁକି ନଈ ଭିତରେ
ଏବଂ ତାଙ୍କ ସହିତ ଆଉ କିଏ ଥିଲେ କି, ଯିଏ ସେ ପଡ଼ିଗଲା ପରେ ଅନ୍ୟମାନଙ୍କୁ ଚିତ୍କାର କରିଥିଲେ, ଅନ୍ୟମାନେ ଦୌଡ଼ିକି ଆସିଥିଲେ? କିନ୍ତୁ ସେ ଯାହା ବି ହଉ, ସ୍ଥାନୀୟ ଲୋକଙ୍କୁ ସାବାସୀ ଦେବାକୁ ପଡ଼ିବ ଯେ ସ୍ଥାନୀୟ ଲୋକଙ୍କର ଉପସ୍ଥିତ ବୁଦ୍ଧି ଏବଂ ନିଶ୍ଚିତ ରୂପେ ସ୍ଥାନୀୟ ଲୋକେ ସେ ସସାହସ ମଧ୍ୟ କରିଥିଲେ ଯେ ଜଣେ ଅଚିହ୍ନା ମହିଳାଙ୍କ ପାଇଁ ମହାନଦୀ ଭିତରକୁ ଯିବା ଏବଂ ତାଙ୍କୁ ଉଦ୍ଧାର କରିବା ଏବଂ ଉଚିତ ସମୟରେ ଉଦ୍ଧାର କରିବା, କାରଣ 2ଟା ବେଳେ ସେ ମହାନଦୀରେ ପଡ଼ିଥିଲେ, ଅଧଘଣ୍ଟା ଭିତରେ ତାଙ୍କୁ ଉଦ୍ଧାର କରାଗଲା, ଯୋଉଥିପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ମଧ୍ୟ ଅଛି। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।